ରିଙ୍କୁ ଛୁଆ ଦେଲା।
ଟେଷ୍ଟ କରବ କହି ରିଙ୍କୁ ଛୁଆ ତୁମର ପାଖରେ।
ସୁପର ହେଇଛି ଫ୍ରେଣ୍ଡ। ତ ସାମୟିକ ଆଜି ଝାଳ ବାହାରୁନି, କଥା କଣ? ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମଧୁ, MST lifestyle blogs ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆପଣ ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ତ ଆପଣ ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ MST lifestyle blogs ଆପଣମାନେ ଭୁଲିବେନି, ତ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ଆଗକୁ ଆଉ ଗୋଟେ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ଭଲ ବନେଇବା ପାଇଁ। ତ ଆମକୁ ଏମିତି ଭଲ ପାଇବା ଦେଉଥିବେ, ତ ସପୋର୍ଟ ବି କରୁଥିବେ। ତ ଆପଣ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ, ତ ପାଖରେ ଆସିଥିବା ବେଲ୍ ଆଇକନ୍ଟି ଅଲ୍ ସେଟ୍ କରିଦେବେ, କାହିଁକିନା ଆମର ଯେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପଣ ଚାଲନ୍ତୁ, ତ ବେଶୀ ଡେରି କରିବାନି, ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ଆପଣ ଦେଖିପାରିବେ, ତ ଶ୍ୟାମଳୀ ସକାଳୁ ଉଠି ବ୍ରସ୍ କରି କ'ଣ ଖାଉଛନ୍ତି ବୋଧେ। ଆଉ କ'ଣ ଖାଉଛୁ?
ବିସ୍କୁଟ।
ବିସ୍କୁଟ ଖାଉଛୁ? ହୁଁ। କେତେ ଟଙ୍କା ଅଛି ବିସ୍କୁଟ?
ଦୁଇଟା।
ଦୁଇଟା ବିସ୍କୁଟ ହେଇଯିବ? ହଁ, ତମର ଏତିକି ଟିକେ ପେଟ, ଆଉ କ'ଣ କେତେ ବେଶୀ ଖାଇପାରିବ କି? ହେଁ। ତ ଆପଣ ଦେଖିପାରୁଥିବେ ଆପଣ, ସକାଳୁ ବର୍ଷା ଲାଗି ରହିଛି। ତ କାଲିଠୁ ବର୍ଷା ହେଉଛି, ତ ବର୍ଷା ଟୋଟାଲ ଛାଡ଼ିନି। ତ ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ ବର୍ତ୍ତମାନ ହାଲକା ହାଲକା ବର୍ଷା ହେଉଛି। ଏ ଛତାଟା କିଏ ପକେଇଛି ଇଏ ବାହାରେ?
ସେଟା ଆପେ ଉଡ଼ି ଯାଉଛି।
ମା, ମା, ଛତାଟା ବାହାରେ ପଡ଼ିଛି ଯେ। ହେଁ, ଛତାଟା ନେଇକି ଆସ। ଦେଖିପାରିବେ, ମା ଚାଲି ଯାଇଛନ୍ତି ଛତା ଆଣିବା ପାଇଁ। ଛତା ନେଇକି ଆସ। ବର୍ଷାରେ ଭିଜୁଛ କ'ଣ ପାଇଁ? ପଳେଇ ଆସ, ଭିତରକୁ ଆସ। ତ ଆପଣ ଦେଖିପାରିବେ, ତ ବର୍ଷା ପାଗରେ ସାମୁଳି କ'ଣ କରୁଛନ୍ତି ବସିକି। ତ ଦେଖ, ଶୀତ ଲାଗୁଛି? କେତେ ଶୀତ ଲାଗୁଛି? ବହୁତ ଶୀତ। ମୋତେ ଶୀତ ଟୋଟାଲ ଲାଗୁନି।
ହଁ, ତୁମେ ଏତେ ଏଇଗା ଏଇଗା କାହିଁ ପିନ୍ଧିଛ ଯେ ଏଇଟା?
ଏଇଟା ପୁରା ପତଳାଟା ନା ଆଉ। ତ ଦେଖିପାରୁଥିବେ ଆପଣ, ଚୁଲି ପାଖରେ ବସୁଛନ୍ତି, ହେଲେ ବି ସାମଳି ମାନେ ବହୁତ ଥଣ୍ଡା ଲାଗୁଛି। ତ ଦେଖନ୍ତୁ, ଚୁଲିରେ ନିଆଁ ବି ଅଛି। ଦେଖିପାରୁଥିବେ ଆପଣ, ଚୁଲିରେ ନିଆଁ ବି ଅଛି, ହେଲେ ବି ଶ୍ୟାମଳୀକି ପୁରା ଥଣ୍ଡା ଲାଗୁଛି। ଦେଖିପାରୁଥିବେ। ଶ୍ୟାମଳୀ, ଆଜି ତରକାରୀ କରିବନି କି?
ତରକାରୀ ହେଇଛି ପୋଟଳ ଆଳୁ, ଆଉ କଣ କରିବା ଭାବୁଛି। ଆଉ ଆଜି ରବିବାରଟା।
ଶାଗ ଭାଜିବନି କି?
ଶାଗ?
ହଁ।
ବର୍ଷା ପାଗରେ କିଏ ଶାଗ ଖାଇବ?
ଆଉ ତାହେଲେ କ'ଣ ଖାଇବା?
ମୁଁ ତ ଖାଇବିନି।
ହଁ।
ମୁଁ ତ ଖାଇବିନି।
ଶାଗ ଖାଇଲେ ଭିଟାମିନ୍ ଏ ମିଳିବ, ଆଖିର ମାନେ ପାୱାର ବଢ଼ିବ, ବୁଝିପାରୁଛ?
ମୋର ଆଖିରେ ପାୱାର ଅଛି, ଯେତିକି ଅଛି ସେତିକିରେ ଯଥେଷ୍ଟ।
କାଇଁ, ଆଉ ଟିକେ ଖାଇଲେ ଆଉ ଟିକେ ଅଧିକ ବଢ଼ିବ ନା ଆଉ।
ବେଶୀ ପାୱାର ଦରକାର ନାହିଁ।
ରିଙ୍କୁ ଛୁଆ?
ଘରେ।
ରିଙ୍କୁ ଛୁଆ, ଆସ, ଯିବା, ଆସ ଛୋଟ କେନାଲ ମାଛ ଧରି।
ଭିତରକୁ।
ଆପଣ ଦେଖିପାରିବେ, ତ କାକା ପୁତ୍ର ବର୍ତ୍ତମାନ ସୁଦ୍ଧା ବି ଉଠି ନାହାନ୍ତି। ଦେଖିପାରୁଥିବେ ଆପଣମାନେ। ତା ଉପରେ ରିଙ୍କୁ ଛୁଆ ଶୋଇଛନ୍ତି। ରିଙ୍କୁ ଛୁଆ, କଣ କରୁଛ ବା? ପାଠ ପଢବନି ରିଙ୍କୁ? ପାଠ ପଢିବନି ବା? ନା ବା।
ଉଠ, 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 ଉଠ ରିଙ୍କୁ।
ରିଙ୍କୁ ଛୁଆ, ଆରେ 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 ଆରେ, ବାଡ଼ି ନେଇକି ଆସ ତ। ଶ୍ୟାମଳୀ, ପୁରା ବାଡ଼ି ନେଇକି ଆସ ତ। ରିଙ୍କୁ ଛୁଆ ବହୁତ ବଦମାସି କରୁଛି।
କଣ କହୁଛ? ପସନ୍ଦ କରିଛି।
ଆରେ ମାମା, ବାଡ଼ି ନେଇ ଆସୁଛୁ ବା? ଆରେ ଦେଖ, ବାଡ଼ି ନେଇ ଆସିଲା। ତ ଦେଖିପାରୁଥିବେ ଆପଣ, ତ ସକାଳୁ ଉଠିକି ଦି ଜଣ କେତେ ବଦମାସି କରୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ରିଙ୍କୁ ଛୁଆ ଟୋଟାଲି ଛାଡ଼ିବାର ନାହିଁ।
ଉଠ, ଆସ, ଆସ, ମୋର ମୁଣ୍ଡ ପାଖରେ ଆସ।
ରିଙ୍କୁ ଛୁଆ କୁଆଡେ ଗଲେ?
ତ ଦେଖିପାରିବେ ଫ୍ରେଣ୍ଡ, ତ ତାଙ୍କ ମା ବାଘ ହେଇଛନ୍ତି ନା ବାଘ ନା ସିଂହ ହେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆରେ। ରିଙ୍କୁ ଛୁଆ ବାଘ ମୁଖ ଖୋଲିଦେଲ।
ବାଘ ଖେଦିଦେଲ ରିଙ୍କୁ ଛୁଆ।
ମୁଁ ଆହୁରି ବାଘ ହେବି। ତୁମେ ଡରିବ କି?
ଚିତା ବାଘ ନା, ମୁଁ କାଇଁ ଡରିବି?
ହଁ, ତୁମେ ତ ଚାଲ।
ଚିତାବାଘ ହାତ। ଆମେ ବାଘ।
ମୁଁ ବାଘ, ମୁଁ ଅରିଜିନାଲ ବାଘ, ତୁମର ଡୁପ୍ଲିକେଟ।
ବାଘ ନିଶ ବାବା ଦେଖିଛ? ଏଇଟା ନିଶ।
ଏହେ ମୋର
କାନ୍ଦିବ କହିଲା, କାନ୍ଦିବ।
ତ ଆପଣ ଚାଲନ୍ତୁ, ବର୍ତ୍ତମାନ ଦେଖିବା ମା କ'ଣ କରୁଛନ୍ତି। ତ କାଠ ଫାଳୁଛନ୍ତି ତ ବର୍ଷା ପାଗରେ। ତ ଦେଖିବା ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ମା 5-10 ମିନିଟ୍ ସୁଦ୍ଧା କେତେ କାଠ ଫାଳି ଦେଲାଣି ଦେଖିପାରୁଥିବେ ଆପଣମାନେ। ବର୍ତ୍ତମାନ ଜାରି ରହିଛି କାଠ ଫଳା। ତ ମା, ବର୍ଷା ପାଗରେ କାହିଁ କାଠ ଫାଳିବ, ଶୁଖିବନି ଯେ? ହାଁ, ଓହୋ। ତ ଦେଖିପାରୁଥିବେ ଆପଣ, ତ ବର୍ଷା ସକାଳୁ ଲାଗି ରହିଛି। ତ ମା ବହୁତ କଷ୍ଟ ବି କରୁଛନ୍ତି। ଦେଖିବାରେ ରିଙ୍କୁ ଛୁଆ କେମିତି ପାଠ ପଢୁଛି। ତ ତାଙ୍କ ଜେଜେମା ପାଠ ଲେଖି ଦଉଛନ୍ତି। ହଁ, ରିଙ୍କୁ ଛୁଆ, ଅ ଆ ଲେଖିଲ? ହଁ, ରିଙ୍କୁ ଛୁଆ ରାଗି ଯାଉଛନ୍ତି, ତ ପାଠ ପଢିବେନି ତ ଆଜି ରବିବାର ଛୁଟି ବୋଲି, ତ ସେଥିପାଇଁ ଲେଖିବେନି କହୁଛନ୍ତି। ରିଙ୍କୁ ଛୁଆ, ଲେଖ। କନାଟା ଭଲ ପୁଛ ବା। ହଁ, ଭଲ ଭାବରେ ପୁଛ। ଧୀରେ ଧୀରେ ପୁଛ। ଏ ପାଠ ଲେଖ। ହଁ, କୋଉ ତରକାରୀ?
ପୋଟଳ ଆଳୁ।
ଆଉ ସେଟା କଣ?
ମିକ୍ସଚର।
ବାପରେ। ତ ଆପଣ ଦେଖିପାରୁଥିବେ ଆପଣମାନେ, ତ ସାମଳ ଆଜି ପୋଟଳ ଆଳୁ ତରକାରୀ କରୁଛନ୍ତି। ତାପରେ ଏଟା କ'ଣ ମିକ୍ସଚର ବି କରିଛନ୍ତି। ତ ଦେଖିପାରୁଥିବେ। ଆଉ କିଛି କରୁନ ସାମଳ?
ନାଇଁ, ମାଛ ହବ।
ମାଛ କାହିଁ?
ଅଛି।
ଅଛି ଯେ କାହିଁ?
ସାନ ହାତ ହେଇଛି।
ଏମିତି କଥା କି?
ଖାଇନିଅ ମାଛ।
ହଁ।
ଖାଇନିଅ ଭାତ।
ଖାଇବାକୁ ପଡ଼ିବ।
ମୁଁ କାଣି ବାପାକୁ ଡିଷ୍ଟର୍ବ କରୁଛି, କାଣି ଚାଲି ଆସିଲା।
ତ ଆପଣ ଦେଖିପାରେ ଆପଣମାନେ, ତ ବର୍ଷା ପାଗରେ ମିକ୍ସଚର ସହିତ ଭାତ ଖାଇବାକୁ ପଡ଼ୁଛି ମୋତେ। ତ ଦେଖନ୍ତୁ, ମିକ୍ସଚର ଅଛି, ତାପରେ ଏଇଟା କ'ଣ ତରକାରୀ? ଆଳୁ ପୋଟଳ ତରକାରୀ। ତ ସାଉଁଳି ପାଖରେ ବସିଛନ୍ତି। ତ ଦେଖନ୍ତୁ, ସାଉଁଳି ପାଖରେ ବସିଛନ୍ତି। ସାମଳି ପୁରା ସ୍ପେଶାଲ ତରକାରୀ ଧରି ଖାଉଛନ୍ତି, କିନ୍ତୁ ମୋ ଭାଗରେ ମିକ୍ସଚର ଅଛି। ତ ଦେଖିପାରୁଥିବେ ଆପଣ, ଥାଳିରେ ତ ଜାଗା ଅଛି ତରକାରୀ ରଖିବା ପାଇଁ, କିନ୍ତୁ ତାଟିଆରେ ପୁଣି ମିକ୍ସଚର ଆଣିକି ସେଇ ଜାଗାରେ ରଖିଛନ୍ତି। ଏ ତାଟିଆ ଦରକାର ନାହିଁ ସେ ଥାଳିରେ।
ମୋର ଦରକାର ନା।
ଦେଖନ୍ତୁ, ଏପଟେ ମାଛ ବି ଚାଲି ଆସିଛି। ତ ଦେଖନ୍ତୁ କଣ ରିଙ୍କୁ ଛୁଆ କେମିତି କୁରକୁରି ଖାଉଛନ୍ତି। ତ ତାଙ୍କ ପାଖରେ ଜେଜେମା ବସିଛନ୍ତି। ତ ଏପଟେ ମାଛ ବି ନେଇ ଆସିଛନ୍ତି ଆମ ସାନ, ତ କାଟୁଛନ୍ତି। ଏଇଟା କୋଉ ମାଛ କି? ରୋହି ମାଛ ନା ଏଇଟା? ତ ସାଙ୍ଗ ପାଖରେ ବସିଛନ୍ତି, ତ ତାଙ୍କ ଭାଗରେ ମିଳୁନି ବୋଲି ସେଥିପାଇଁ ମନ ଦୁଃଖରେ ବସିଛନ୍ତି। ସେପଟେ ବାପା ଚିଲମ ବନାଉଛନ୍ତି। ତ ଦେଖିପାରୁଥିବେ ଆପଣମାନେ। ତ ଆପଣଙ୍କୁ ମୁଁ ଜୁମ୍ କରି ଦେଖେଇ ଦେଉଛି, ତ ଦେଖିପାରିବେ ଚିଲମ ବନାରେ ବ୍ୟସ୍ତ ଅଛନ୍ତି। ତ ମା, କ'ଣ ଭାବୁଛ ତୁମେ ସେପଟେ ଅନେଇକି? ଚିଲମ ନେଇ ପଳେଇବ ବୋଲି ଭାବୁଛ ନା କ'ଣ? ହେଁ?
ଏଇ କାଣି ଚୁକୁଡ଼ାଟା ଅଛି ନା, ନେଇ ପଳେଇବ ସେ ଲାଗି ମୁଁ ବସି।
ଓହୋ, ସେଟା କ'ଣ ତମ ଘରେ ମିଳିବ ନ ମିଳିବ ସେଟା ଭାବୁଛ?
ହଁ, କାଣି ଅଛି ନା, ଏଟା ଗୋଟେ ନିୟମଟା ଏଇରେ ବସିଛି, ନେଇଯିବ।
କେମିତି ମାଛ ଆଣିଛୁ, ସଫା କରି ଆଣିନ?
ରିଙ୍କୁ ଛୁଆ, ତମର ଭାତ ଖାଇଲ? ଆରେ, କୁରକୁରି ଖାଉଛ? ଆରେ, ଶୋଇଗଲଣି କି? ରିଙ୍କୁ ଛୁଆ, ତୁମେ ଶୋଇଯାଉଛ କାହିଁକି? ତୁମେ କେମିତି ଶୋଇପଡ଼ ବା ଖାଇଲା ଖାଇତେ ଖାଇତେ? ବାପରେ!
ଚିକି ଦଉଛି ତୁମେ ଦୂର।
କେତେଟା ଖାଇବ ମାଛ ବା? ଦୁଇ ପିସ୍ ଖାଇବ, ଆଉ ବେଶୀ ନୁହଁ। ମାଛ ହେଇସାରିଲା ପରେ ଜଣା ପଡ଼େ ତୁମେ କେତେ ଖାଇପାରିବ। ଆଉ ଯାହା ଲାଗୁଛି ମତେ ତ ମା କେତେ ପିସ୍ ଖାଇବ?
ହେଇନି ଏବେ ଭାଗ ଯେତେଟା
ଭାଗ ଯେତିକି ନା।
ଓ, ମାନେ ଭାବ ସେଥିପାଇଁ ବସୁଛ ନା କି? ତ ଦେଖିପାରୁ ଦେଖ ଆପଣମାନେ, ତ ରିଙ୍କୁ ଛୁଆ ବି ତ ତାଙ୍କ ଜେଜେମା ବି ବସିଛନ୍ତି, ତ ସାଙ୍ଗ ବି ବସିଛନ୍ତି। ତ କେତେ ଭାଗ ମିଳିବ ଜଣକୁ, ସେଇଥିପାଇଁ ଭାବୁଛନ୍ତି।
ସେ କାଟି ପାରୁନୁ ହେଲା।
ହଁ।
ଆଉ ମୁଁ କେମିତି କାଟେ?
ରିଙ୍କୁ ଛୁଆ, ତୁମେ ଏଇଟା ଖାଇବ? ରିଙ୍କୁ ଛୁଆ ଖାଇବ? ଚଖ ବାବୁ, ଚଖ ଦେଖିବ।
ଦୁଇଟା ରଖିଦି।
ଏ ବା, ରିଙ୍କୁ ଛୁଆ ପାଣି ପିଇ ପାରବ ଏତେ ବଡ଼ ବେଲାରେ? ବାପରେ, ମାନିଗଲେ ରିଙ୍କୁ ଛୁଆ। ପିଇ ଦେଲେ ଆଉ। ଆରେ ଛାଡ଼ ଛାଡ଼, ରିଙ୍କୁ ବି ଯାଉଛି, ଢାଳି ଦେବ ପାଣି ମାନେ ମୁଣ୍ଡରେ।
ପକାଇବୁନି ତେ, ମୁଁ ଧୋଇ ଦଉଛି ହାତ ଦେଖା।
ରିଙ୍କୁ ଛୁଆ ଭିତରକୁ ପଳେଇଛନ୍ତି ନା ହାତ ପୁଞ୍ଚିବା ପାଇଁ ଯାଇଛନ୍ତି ବୋଧେ। ଆଉ ରିଙ୍କୁ ଯାଅ, ଚିଲମ ବନେଇବ, ଯାଅ ସେଠି ଯାଅ।
ସବୁ ସଫା କରି ଆଣନ୍ତୁ।
ଆରେ, ସେ ଲୋକଟା ଏ ବଢ଼ିଆ କାଟେ ଆଉ। କାଇଁ ଦେଖି। ହଁ, ଦେଇସାରେ।
ଦେଖି।
ସେଟା ଗଣି ଗଣି ଦୁଇଟା ନା।
ରିଙ୍କୁ ଛୁଆ, ତମ ଖାଇଦେଲେ ଯେ ମାମା। ନେଇ ଆସ ବା, ନେଇ ଆସ ବା।
ଗୋଟେ।
ବା, ନେଇ ଆସ, ଦବନି? ଦେଖ ଅଛି ନା ନାଇଁ। ହଁ ଅଛି, ପଳେଇ ଆସ, ପଳେଇ ଆସ, ଏଠି ବସ ଆସ, ନହେଲେ ଖାଇଦେବ ସବୁ।
କାକା ବାବା ଖାଇବ ଆମ।
ମୁଁ ଖାଇଲେ ମୋର ପେଟ ଭରିବ, ତୋ କାକାର ପେଟ ଭରିବ।
ରୁହ, ମୁଁ କାଟୁଛି।
ରିଙ୍କୁ ଛୁଆ ତ ଦେଖିପାରୁବେ କାହିଁ ଚାଲି ଆସିଲେ ଆଟାକ୍ କରିବା ପାଇଁ ବୋଧେ।
କାକା ଖାଇବୁନି ଦେ। ଚିନ୍ତା ନା।
ତ ଦେଖିପାରୁ ତୁମେ, ରିଙ୍କୁ ଛୁଆ ବି ଅଛନ୍ତି। ତ ଆଜି ମାଛ ଖାଇବା। ତ ରିଙ୍କୁ ଛୁଆ ପାଇଁ ମାଛ ଫେମସ୍।
ଆରେ ପାଣି।
ତ ରିଙ୍କୁ ଛୁଆ, ତାହେଲେ ଆଜି ମାଛ ଖାଇବ ତୁମେ? ହଁ, ଲାଇଭ୍ ନବ। ତ ଦେଖିପାରୁଥିବେ, ମାଛ ବି କାଟା ଚାଲିଛି, ସାମଳି ପାଖରେ ବସିଛନ୍ତି। ତ ରିଙ୍କୁ ଛୁଆ ମୋ କୂଳରେ ଅଛନ୍ତି ନା ବା? ମୁଁ ଆଜି ବହୁତ ମାଛ ଖାଇବ ତାହେଲେ ନାଇଁ?
ଗୋଟା ଗୋଟା ବାହାରିଛି ବୋଲେ କାଟିଦେଲେ।
ରିଙ୍କୁ ଛୁଆ, ତୁମେ କେତେ ଖୁସି ବା ମାଛ ଆଜି ଖାଇଲା ପରେ? କେତେ ଖୁସି ହେବ?
ଖାଇଦେବ ନା।
ତ ରିଙ୍କୁ ଛୁଆ ବହୁତ ଖୁସି ହେବେ କହୁଛନ୍ତି ତ ମାଛ ଖାଇକି। ତ ଆପଣ ଦେଖିପାରିବେ ଆପଣମାନେ, ତ ମାଛ କଟା ଆମର ସମ୍ପୂର୍ଣ୍ଣ ସରିଗଲା। ତ କିଛି ସମୟ ପରେ ଭଜା ଷ୍ଟାର୍ଟ ହବ। ତ ଦେଖିପାରୁଥିବେ ଆପଣମାନେ। ରିଙ୍କୁ ଛୁଆ, କଣ କରୁଛ ବା? ତ ଦେଖିପାରିବେ ଫ୍ରେଣ୍ଡ, ତ ପାମ୍ପଡ଼ ଛଣା ହଉଛି। ତ ଦେଖିପାରୁଥିବେ ଆପଣମାନେ।
ପାମ୍ପଡ଼ ନୁହେଁ।
ସେ ଏକା କଥା। ରିଙ୍କୁ ଛୁଆ, ତୁମେ କେତେଟା ଖାଇଲ ବା? ହେଁ, ଦେଖି।
ଧୂଆଁ ହେଲା ଯେ ନିଆଁ।
ବାପରେ। ତ ଦେଖିପାରିବେ ଫ୍ରେଣ୍ଡ, ତ ତାଙ୍କ କାକା ପାମ୍ପଡ଼ ଛାଣୁଛନ୍ତି, ତ ରିଙ୍କୁ ଛୁଆ ଗୋଟେ ଗୋଟେ ଖାଉଛନ୍ତି। ତ ସାମଳିର ନିଆଁ ଜଳୁନି, ତ ସାମଳି ସେଥିପାଇଁ ଦୁଃଖିତ ଅଛନ୍ତି ବୋଧେ।
ନା, ଖୁସି ନା।
ନିଆଁ କାହିଁ ଜଳୁଛି ଯେ?
ରୁହ।
ରବେ, ଗରମ ଅଛି ବାବା, ରିଙ୍କୁ ଛୁଆ।
ତ ମା ଏଠି ରସୁଣ ଛଡ଼ୁଛନ୍ତି। ତ ଆଜି ମାଛ ହବ।
ରୁହ ରୁହ ରୁହ, ଏଠି କେମିତି ହେଇଛି ଦେଖ ଗୋଟେ ଖାଇ।
ହଉଛି ନା।
ନିଆଁଟା ଭଲ କି ଜଳ।
ରୁହ ତ, ନିଆଁ ଜଳୁଛି।
ରିଙ୍କୁ ଛୁଆ, ଖାଇପାରୁଛ?
ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ, ତୁମ ଖାଅ, ତୁମ ଖାଅ।
ତ ଆପଣ ଦେଖିପାରିବେ ଆପଣଙ୍କ ନିଆଁ ଜଳୁନି, ସେଥିପାଇଁ ସାମଳି ଦୁଃଖିତ। ତ କିଛି ସମୟ ପରେ ନିଆଁ ଜଳିଯିବ।
କ୍ୟାମେରାମ୍ୟାନ୍ ଜାଣିପାରୁଛି କିଛି ସମୟ ପରେ ଜଳୁଛି।
ରିଙ୍କୁ ଛୁଆ, ତୁମେ ସିଂହାସନରେ ବସି ଖାଉଥିଲ ନା ବା?
ତ ରିଙ୍କୁ ଛୁଆ କିଛି କହୁନାହାନ୍ତି, ତ ଖାଇବାରେ ବ୍ୟସ୍ତ ଅଛନ୍ତି। କ'ଣ ମୁଁ ଖାଇବି କି? ଟେଷ୍ଟ କାଇଁ ଲାଗୁନି?
ପାମ୍ପଡ଼।
ତୁମେ ତ ନିଆଁ ଜଳେଇ ପାରିଲନି ଆଉ।
ଜଳୁଛି ଦେଖ, କେତେ ହେଲା ଦେଖିଲ, ନିଆଁ ଜଳୁଛି।
ସତରେ ନା କଣ?
ଆଉ
କ୍ୟାମେରାମ୍ୟାନ୍ କହିଛି ନିଆଁ ଜଳିବନି।
ଯେତେ ହେଲେ ବି କ୍ୟାମେରାମ୍ୟାନ୍ କହିଛି ନା, ଟିକେ ଭଲ ନିଆଁ ଜଳିବ।
ଆରେ ରିଙ୍କୁ ଛୁଆ, ତମେ ଗୋଟେ ଗୋଟେ ନେଇଯାଉଛ କୁଆଡ଼େ?
ହେ ସାର୍ ବୋଉ।
ଆରେ ଆରେ ଆରେ।
ଏବେ ଭାତ ଖାଇଲା ବେଳେ ଗୋଟେ ଗୋଟେ
ତ ଆପଣ ଦେଖିପାରେ ଆପଣ ରିଙ୍କୁ ଛୁଆ ଗୋଟେ ଗୋଟେ ନେଇଯାଉଛନ୍ତି, ତ ତାଙ୍କ ଜେଜେ ପାଖରେ ବସି ଖାଉଛନ୍ତି। ରିଙ୍କୁ ଛୁଆ, ଏତେ ସ୍ପିଡରେ ଖାଉଛ ଯେ? ଜେଜେବାପାକୁ ଗୋଟେ ଆଣିକି ଖୁଆଇ ଦିଅ, ଯାଅ। ରିଙ୍କୁ ଛୁଆ, ଆଉ ଗୋଟେ ଆଣ, ଜେଜେବାପାକୁ ଖୁଆଇ ଦିଅ, ଯାଅ, ଆଉ ଗୋଟେ ଆଣ, ଯାଅ। ହୁଁ, ହଁ, ସେଇଠି ଗୋଟେ ନେଇଯାଅ, ଜେଜେବାପାକୁ ଦବ, ଯାଅ। ହୁଁ, ହଁ, ଖୁଆଇ ଦିଅ।
गजब बेइज्जती है।
ବା ଖୁଆଇ ଦିଅ, ତୁମେ ନିଜେ ତ ଖାଇଦଉଛ। ତ ଦେଖିପାରୁଛ ଆପଣ, ତ ରିଙ୍କୁ ଛୁଆ ଜେଜେବାପା ପାଇଁ ଆଣିଥିଲେ, ତ ନିଜେ ଖାଇଦଉଛନ୍ତି।
ଇଏ ରାଇ।
ନୋକ ରହିଲାନି।
ଝୁଲକେଇ ଦେଇକରି ସେ ଖାଇଦେଲା ଗୋ।
ରିଙ୍କୁ, ଯାଅ ଯାଅ, ଆଉ ଗୋଟେ ଆଣ।
ଜେଜେବାପାକୁ ଝୁଲକେଇ ଦେବେ।
ଆଉ ଗୋଟେ ଆଣ, ଯାଅ ଯାଅ, ଚାରି ପାଞ୍ଚଟା ଆଣବ, ଯାଅ। ହଁ, ଜେଜେବାପାକୁ ଦୁଇଟା ଖୁଆଇଦବ, ଯାଅ, ଜଲ୍ଦି ଯାଅ, ଆଣ, ଦୁଇଟା ଆଣ, ଜେଜେବାପାକୁ ଖୁଆଇଦବ। ହଁ।
ଗରମ ଅଛି, କାନ୍ଦ।
ଆଣ ଆଣ, ଜେଜେବାପାକୁ ଖୁଆଇଦବ, ଆଣ ରିଙ୍କୁ ଛୁଆ।
ଏଇଟା ସାଇଡ୍ କର, ମୁଁ କିଏ ଯିବି।
ରିଙ୍କୁ ଛୁଆ, ଜେଜେବାପାକୁ ଯାଅ, ନେଇ ଯାଅ, ଖାଇଦେବ। ହଁ, ଜେଜେବାପାକୁ ଖୁଆଇଦବ। ହଁ, ଯାଅ, ଜେଜେବାପାକୁ ଖୁଆଇଦବ, ଯାଅ। ଖୁଆଇ ଦିଅ, ଖୁଆଇ ଦିଅ।
ପୁରେଇ ଦିଅ ନା।
ହଁ, ପାଟିରେ ପୁରେଇ ଦିଅ ବା। ମୁଁ 3 ଘଣ୍ଟା ମତେ ଖୁଆଇଦବ। ହଁ, 1, 2, 3। କାଇଁ ବା ଖୁଆଇଦେଲ? ଜେଜେବାବୁ ଖୁଆଇ ଦିଅ ଗୋଟେ। ମୁଁ ଆଖି ବନ୍ଦ କରିଛି, ହଁ, ଖୁଆଇଦବ। ହଁ ରିଙ୍କୁ ଛୁଆ, ମୁଁ ଆଖି ବନ୍ଦ କରିଛି, ଜେଜେବାବୁ ଖୁଆଇଦବ।
No, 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 no.
ଜେଜେବାବୁ ଖୁଆଇଦବ, ଯାଅ ଯାଅ ଯାଅ, ଜେଜେବାବୁ ଖୁଆଇବ, ଯାଅ। ତ ରିଙ୍କୁ ଛୁଆ କାହାରିକୁ ଦେବା ପାଇଁ ନାରାଜ, ତ ସେମାନେ ଏକା ଖାଉଛନ୍ତି।
ଗାଡ଼ି ହେଇଗଲା ମାଛଟା।
ବା ତୁମକୁ ଏକା ଖୁଆଉନି। ତ ଦେଖିପାରୁଛନ୍ତି, ତ ଆମର ମାଛ ଭଜା ଷ୍ଟାର୍ଟ ହେଇଗଲା। ତ ତେଲରେ ଗୋଟେ ଗୋଟେ ପକା ଅଛି, ତ ଦେଖିପାରୁଥିବେ ଆପଣ। ତ ସାଙ୍ଗରେ ପକଉଛନ୍ତି।
ଭାତ ଦେବା।
ନା ନା।
ବାବା, ଜେଜେବାପାକୁ ଦେଲନି ଯେ? ହେଁ, ଯାଅ, ଜେଜେବାପା ପାମ୍ପଡ଼ ନେଇଦେବ, ଯାଅ, ସେ ପାମ୍ପଡ଼ଟା ନେଇଦେବ, ଯାଅ। ରିଙ୍କୁ ଛୁଆ, ରିଙ୍କୁ ଛୁଆ ଦେବା ପାଇଁ ନାରାଜ। ତ ଆପଣ ଦେଖିପାରିବେ ଆପଣମାନେ, ତ ବେଲାରେ କିଛି ମାଛ ଅଛି, ତ ଭଜା ହେଇକି ରେଡ଼ି ହେଇଯାଇଛି, ଆଉ ଅଧା ପଡ଼ିଛି। ତ ଦେଖିପାରୁଥିବେ ଆପଣମାନେ, ତ ଆହୁରି ମଧ୍ୟ ଅଧା ଅଛି ବେଲାରେ। ତ କେତେ ସମୟ ଲାଗୁଛି ଦେଖିବା। ତ ସାମୟିକ ଆଜି ଝାଳ ବାହାରୁନି, କଥା କଣ?
ଆଜି ଖରା ଦଉନାହିଁ।
ଏମିତି କଥା କି? ତ ସାମୟିକ ଆଜି ଶାନ୍ତି। ତ ଆଜି ବର୍ଷା ହଉଛି, ତ ଟୋଟାଲି ଖରା ବି ଦଉନି, ଗରମ ବି ଲାଗୁନି, ସେଥିପାଇଁ ପୁରା ଶାନ୍ତି ଅନୁଭବରେ ରୋଷେଇ କରୁଛନ୍ତି। ତ ଦେଖିପାରିବେ ଆପଣମାନେ।
ବହୁତ ଖୁସି।
ମୁଁ ଗୋଟେ ଫାଷ୍ଟ ଟେଷ୍ଟ କରିବି କେମିତି ଲାଗୁଛି, ହେଲା। ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ ବର୍ତ୍ତମାନ ମାଛ ଟେଷ୍ଟ କରୁଛନ୍ତି, କେମିତି ଲାଗିଲା ବୋଲି ପଚାରିବା। ତ ଚାଲନ୍ତୁ, ରିଙ୍କୁ ଛୁଆ, କେମିତି ଲାଗୁଛି ମାଛଟା? ତ ରିଙ୍କୁ ଛୁଆ କହୁଛନ୍ତି ବହୁତ ଟେଷ୍ଟ ଲାଗୁଛି। ତ ବର୍ତ୍ତମାନ ଟିକେ ମୁଁ ଟେଷ୍ଟ କରି କେମିତି ଲାଗୁଛି। ରିଙ୍କୁ ଛୁଆ, ଦେଲା।
ଟେଷ୍ଟ କରବ କହି ରିଙ୍କୁ ଛୁଆ ତୁମର ପାଖରେ।
ସୁପର ହେଇଛି ଫ୍ରେଣ୍ଡ। ରିଙ୍କୁ ଛୁଆ ଦେଖିବାର କୋଉଠି ବା କଣ୍ଟା ଅଛି, ଭଲକି ସାବଧାନ ଖାଇବ।
କଣ୍ଟା ଅଛି ନା କି?
ଦିଅ, ମୁଁ ଖୋଇଦେବି। ହଁ, ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ରିଙ୍କୁ ଛୁଆକୁ ମାଛ ଟିକେ ଖୁଆଇଦେବା। ତ କଣ୍ଟା ଅଛି, ତ ଏକା ଖାଇପାରିବେନି ନା ବା। ଚାଲ, ରିଙ୍କୁ ଛୁଆକୁ ବର୍ତ୍ତମାନ ଖୁଆଇଦେବା। ତ ଆପଣ ଦେଖିପାରିବେ ରିଙ୍କୁ ଛୁଆ କେମିତି ମାଛ ଭଜା ଖାଉଛନ୍ତି। ରିଙ୍କୁ ଛୁଆ, କାଣିକୁ ଦବନି କି? କାଣିକୁ ଦବନି ବା, କାଣିକୁ ଦବନି। ତ ତୁମ ମାଛ ଭଜା ସରିଲା?
ନାଇଁ।
ଆଉ କେତେ ଅଛି?
ଆଉ 4 ପିସ୍।
ତ ଆପଣ ଦେଖିପାରିବେ ସାଙ୍ଗରେ ପୁରା ସାରି ଦେଇଛନ୍ତି, ତ ଆଉ 4 ପିସ୍ ଅଛି।
ତ ସରିଲା ପରେ ତ ମାଛ ଝୋଳ ହେବ ଆମର। ତ ସାମୁଳି ଆଜି ବହୁତ କଷ୍ଟ କରୁଛନ୍ତି ନା କଣ? ବହୁତ କଷ୍ଟ କରୁଛ। ଆଉ ଏ ଭେଣ୍ଡି କାହା ପାଇଁ? ଆଉ ଭେଣ୍ଡି ତିନି ଚାରିଟା ଭେଣ୍ଡି ଅଛି। କିଏ ଖାଇବ?
ଏପଟେ ପୁରା ଟାଣ।
ରିଙ୍କୁ ଛୁଆ, ତମର ଖିଆ ସରିନି? ମାଛ ଭଜା ଆହୁରି ଖାଇବ?
ପୁରା ଟାଣ କଥା।
ହଉ, ଖାଅ ଖାଅ ଶୀଘ୍ର। ହଁ।
ଯିବ।
ତ ଦେଖିବାରେ କଣ, ରିଙ୍କୁ ଛୁଆର ବସିବା ପାଇଁ ଜାଗା ହଉନି। ତ ସେଠି ବସିଥିଲେ, ପୁଣି ପଟେ ଚାଲି ଆସିଲେ। ଯୋଉଠି ମାଛ ଦଉଛନ୍ତି ସେଇଠି ଖାଉଛନ୍ତି ରିଙ୍କୁ ଛୁଆ।
ଦେଉଛି ବାବା, ଦେଉଛି।
ଜଲ୍ଦି ଖାଅ। ହଁ, କଣ୍ଟା ଦେଖି ଦେଖି ଖାଇବ।
ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ।